ସ୍ୟାମସଙ୍ଗ M51ରେ ସୋନିର IMX682ର ପ୍ରାଇମେରୀ ସେନ୍ସର ଅଛି। ଏହି ସେନ୍ସର ଆମକୁ ରିଏଲମି 7ରେ ମଧ୍ୟ ଦେଖିବାକୁ ମିଳୁଛି। ସୋ କେଉଁ ଫୋନ୍ରେ ବେଟର୍ ଇମେଜେସ୍ କ୍ୟାପଚର୍ ହେଉଛି, ଆସନ୍ତୁ ଜାଣିନେବା ଏହି ଭିଡ଼ିଓରେ। ହ୍ୟାଲୋ ଫ୍ରେଣ୍ଡସ୍, ଡିକ୍ ଲଗାଇସନ୍ ଓଡ଼ିଆ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ଏଠି ଦେଖିପାରୁଥିବେ, M51ର ସାମ୍ପଲରେ ଡିଟେଲିଂ ଏବଂ କଲର୍ ଏକୁରେସି ବେଟର୍ ଅଛି। ରିଏଲମି 7ରେ ଏକ ୟେଲୋଇସ୍ ଟିଣ୍ଟ ଦେଖିବାକୁ ମିଳୁଛି। ଏହି ଇମେଜରେ ସ୍ଲାଇଟଲି ଡିଫରେଣ୍ଟ ରିଜଲ୍ଟ ଦେଖିବାକୁ ମିଳୁଛି। M51ର ଇମେଜ୍ ବେଶୀ ସାଚୁରେଟେଡ୍ ଅଛି। ଅନ୍ୟପଟରେ ରିଏଲମି 7ରେ ପୁଣି ୟେଲୋଇସ୍ ଟିଣ୍ଟ ଆସିଛି, ବଟ୍ ଅବଜେକ୍ଟରେ ବେଟର୍ ଡିଟେଲିଂ ଏବଂ କଲର୍ସ କ୍ଲୋଜ୍ ଟୁ ନ୍ୟାଚୁରାଲ୍ ଅଛି when compare to M51। M51ରେ ପୁଣି କଲର୍ ଇନ୍ଆକୁରେସି ଦେଖିବାକୁ ମିଳୁଛି, ବଟ୍ ଏଠି ଡିଟେଲିଂ ବେଟର୍ ଅଛି। ଏଠି ମଧ୍ୟ ସେମ୍ ରିଜଲ୍ଟ ଦେଖିବାକୁ ମିଳୁଛି। ଓଭରଅଲ୍ ଇମେଜରେ ଡିଟେଲିଂ ଅଲମୋଷ୍ଟ ସିମିଲାର ଅଛି, କିନ୍ତୁ କର୍ଣ୍ଣର୍ସରେ M51 ବହୁତ ବେଟର୍ ଅଛି। କଲର୍ସ କଥା ଯଦି କହିବା, ତାହେଲେ ଏଠି Realme 7 close to natural colours capture କରୁଛି। 64 ମେଗାପିକ୍ସେଲ ମୋଡ଼ରେ ମଧ୍ୟ ସେମ୍ ରିଜଲ୍ଟ ଦେଖିବାକୁ ମିଳୁଛି। ଏହି ସାମ୍ପଲରେ M51 better details capture କରିଛି। ନାଇଟ୍ ମୋଡ୍ କଥା ଯଦି କହିବା, ତାହେଲେ M51ରେ ବହୁତ ଅଧିକା ସମୟ ଲାଗୁଛି ଏବଂ ହ୍ୟାଣ୍ଡ ସ୍ଲାଇଟଲି ସେକ୍ ହେଲେ ମଧ୍ୟ ଇମେଜ୍ ବହୁତ ବ୍ଲରି ଆସୁଛି। ଅନ୍ୟପଟରେ ରିଏଲମିରେ ଇମେଜ୍ ବହୁତ ଡାର୍କ ଏବଂ ନଏଜି ଆସୁଛି। M51ରେ ପୋର୍ଟ୍ରେଟ୍ ମୋଡ୍ ଜାଗାରେ ଲାଇଭ୍ ଫୋକସ୍ ମୋଡ୍ ଦିଆଯାଇଛି ଏବଂ ଏଠି ଏଜ୍ ଡିଟେକ୍ସନ୍ ଏତେ ଭଲ ଭାବେ କାମ କରୁନି। ଏହି ସାମ୍ପଲରେ ଦେଖିପାରୁଥିବେ, Realme 7 natural colours capture କରିଛି। ଡିଟେଲିଂ ମଧ୍ୟ ରିଏଲମିରେ ବେଟର୍ ଅଛି। ନର୍ମାଲ ଲାଇଟିଂରେ ମଧ୍ୟ M51ରେ ଏଜ୍ ଡିଟେକ୍ସନ୍ ଏତେ ଭଲ ଭାବେ କାମ କରୁନି, କିନ୍ତୁ ଡିଟେଲିଂ ବହୁତ ଭଲ ଅଛି when compare to Realme 7। Human ସଟ୍ସରେ Realme 7 better image capture କରୁଛି। M51ରେ ହ୍ୟାଣ୍ଡ ସ୍ଲାଇଟଲି ସେକ୍ ହେଲେ ମଧ୍ୟ ଇମେଜ୍ ବ୍ଲରି ହେଇଯାଉଛି। ଏହି ସାମ୍ପଲରେ ଅଲମୋଷ୍ଟ ସେମ୍ ଡିଟେଲିଂ ଦେଖିବାକୁ ମିଳୁଛି, କିନ୍ତୁ କଲର୍ସରେ M51 ଭଲ କାମ କରିଛି। ଏଜ୍ ଡିଟେକ୍ସନ୍ କଥା ଯଦି କହିବା, ତାହେଲେ ଏଠି ରିଏଲମି 7 ସ୍ଲାଇଟଲି ବେଟର୍ ଅଛି। ଭିଡ଼ିଓରେ ଫୋକସିଂ ସ୍ପିଡ୍ ବେଟର୍ ଅଛି ରିଏଲମି 7ରେ। M51 ଏବଂ ରିଏଲମି 7ର ପ୍ରାଇସ୍ ଡିଫରେନ୍ସ ବହୁତ ଅଧିକା ଅଛି, କିନ୍ତୁ ପ୍ରାଇମେରୀ କ୍ୟାମେରା ପରଫର୍ମାନ୍ସରେ ରିଏଲମି 7 ବେଳେବେଳେ ବାଜି ମାରି ନେଉଛି। ଯଦି ଆପଣଙ୍କ ବଜେଟ୍ 15,000 ଟଙ୍କା ଅଛି ଏବଂ ଆପଣଙ୍କୁ ଏକ ବେଟର୍ ପ୍ରାଇମେରୀ କ୍ୟାମେରା ଫୋନ୍ ଦରକାର, ତାହେଲେ ରିଏଲମି 7 ହେଉଛି ଏକ ବହୁତ ଭଲ ଅପସନ୍। ଆଶା କରୁଛୁ ଏ କମ୍ପାରିଜନ୍ ଭିଡ଼ିଓଟି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସପୋର୍ଟ ଜାରି ରଖନ୍ତୁ। ଏ ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।